ଭରତପୁର ଥାନାରେ ନିର୍ଯାତନା ମାମଲା, ପୀଡ଼ିତାଙ୍କ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ ଆଲୋଚନା କଲେ ଡିଜିପି। କ୍ୟାପ୍ଟେନଙ୍କ ବୟାନ ରେକର୍ଡ। ସେପଟେ ସେବା ଭବନ ଆଗରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାରର ଧାରଣା। ମଙ୍ଗଳବାର ବିଜେଡିର ଭୁବନେଶ୍ୱର ବନ୍ଦ ଡାକରା। ରାଉରକେଲାରେ ଲଜ୍ଜା। ଜନଗହଳିପୂର୍ଣ୍ଣ ବିଶ୍ରା ଛକରୁ ଦୁଇ ନାବାଳିକାଙ୍କୁ ଅଟୋରେ ଉଠାଇ ନେଇ ଜଙ୍ଗଲରେ ଗଣଦୁଷ୍କର୍ମ ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପ୍ଲାଣ୍ଟ ସାଇଟ୍ ପୋଲିସ। 7 ଜଣଙ୍କ ସମ୍ପୃକ୍ତି ଅଭିଯୋଗ। ସହରରେ ମହିଳା ଅସୁରକ୍ଷିତ କହିଲେ ଲୋକେ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି। ଗଣେଶ ଭସାଣ ଗଣ୍ଡଗୋଳରୁ ଲଙ୍କା କାଣ୍ଡ। ରାଉରକେଲାର ଜନଗହଳିପୂର୍ଣ୍ଣ କେଶରୀନଗର ବଜାରରେ ବୁଲିଲା ଖଣ୍ଡା। ଗାଡ଼ି ଭାଙ୍ଗିବା ସହ କ୍ଲବ ପାଠାଗାରରେ ଆସବାବପତ୍ର ପୋଡ଼ି ଜଣେ ଗୁରୁତର, ଆତଙ୍କିତ ସହରବାସୀ। 4 ଜଣଙ୍କୁ ଗିରଫ କଲା ରଘୁନାଥପାଲି ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସିସିଟିଭି ଯାଞ୍ଚ। କାଳିଆ ଦର୍ଶନ ପାଇଁ କଲବଲ ଭକ୍ତ। ସେଡ୍ ନଥିବାରୁ ଖରା ବର୍ଷାରେ ଆଉଟୁ ପାଉଟୁ ହେଉଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ଓ ସାତ ପାହାଚ ନିକଟରେ ଲମ୍ବା ଧାଡ଼ି। ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ସୂଚନା, ଖୁବ୍ଶୀଘ୍ର ହେବ ବ୍ୟବସ୍ଥା। ବଡ଼ ଆଖଡ଼ା ମଠ ପଛପଟେ ଦେଇ ବ୍ୟାରିକେଡିଂ ସହ ସେଡ୍ ପାଇଁ ନିଆଯାଉଛି ପଦକ୍ଷେପ। ଅଭିଯୋଗ ଶୁଣାଣି ସତ୍ତ୍ୱେ ସମାଧାନ କରୁନାହାନ୍ତି ସରକାର। ପ୍ରତିବାଦରେ ରାଜ୍ୟ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅତିଥି ପ୍ରଶିକ୍ଷକଙ୍କ ବିକ୍ଷୋଭ। କଟକ ଶିଳ୍ପ ନିର୍ଦ୍ଦେଶାଳୟ ଆଗରେ ଖରା ବର୍ଷାରେ 3 ଦିନ ହେଲା ଅନଶନରେ ବସିଛନ୍ତି 550 ପ୍ରଶିକ୍ଷକ। ସ୍ଥାୟୀ ନିଯୁକ୍ତି, ପ୍ରସବକାଳୀନ ଛୁଟି ସହ 8 ଦଫା ଦାବି ନେଇ ଆନ୍ଦୋଳନ। କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଥିଲେ ସୁଦ୍ଧା ଗାଁରୁ ଛାଡ଼ିଛି ପାଣି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଯାତାୟାତର ମାଧ୍ୟମ ପାଲଟିଛି ଦେଶୀ ଡଙ୍ଗା। ଟ୍ୟୁବୱେଲ୍ କୂଅ ବୁଡ଼ି ଯାଇଥିବାରୁ ମିଳୁନି ପାନୀୟ ଜଳ। ଚାଲିଛି କ୍ଷୟକ୍ଷତିର ଆକଳନ। ଗାଁରେ ପହଞ୍ଚିଲେ ମେଡିକାଲ ଟିମ୍। ହଜିଲା ବାପାକୁ ଫେରି ପାଇଲେ ପୁଅ। 8 ମାସ ପରେ ବାଲିଅନ୍ତା ଶ୍ରୀମନ୍ଦିର ସେବାଶ୍ରମରୁ ପାଇ ପରିବାର ଖୁସି। ମାନସିକ ଅବସ୍ଥା ଠିକ୍ ନଥିବାରୁ ଶ୍ରୀମନ୍ଦିର ବୁଲିବାକୁ ଆସି ନିଖୋଜ ଥିଲେ ପଶ୍ଚିମବଙ୍ଗର ବୃଦ୍ଧ ଅଜୟ ସାହୁ। ଦୟନୀୟ ଅବସ୍ଥାରେ ଉଦ୍ଧାର କରିଥିଲେ ସେବାଶ୍ରମ ସଦସ୍ୟ। ବିଦାୟ ବେଳାରେ ଭାବପୂର୍ଣ୍ଣ ଦୃଶ୍ୟ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 23 ଓ କାଲି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ନେଇ ସତର୍କତା। ପାଣିପାଗ କେନ୍ଦ୍ରର ସୂଚନା, କାଲିଠାରୁ ରାଜ୍ୟରୁ ଫେରିବ ମୌସୁମୀ।